ପଦ୍ମରୁ ଖସୁଛି ଗୋଟିଏ ପରେ ଗୋଟିଏ ପାଖୁଡ଼ା। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ମୀନକେତନ, ବିଧିବଦ୍ଧ ଭାବରେ ଦଳରେ ହେଲେ ସାମିଲ। ଆଗକୁ 24 ସାଧାରଣ ନିର୍ବାଚନ, ସେଥିପାଇଁ ସଜବାଜ ହେଲେଣି ତିନି ପ୍ରମୁଖ ଦଳ। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଛି ଦଳଡିଆଁ ରାଜନୀତି। ବିଜେଡ଼ିରେ ମିଶିଲେ ଦେବଗଡ଼ ଜିଲ୍ଲା ବିଜେପି ସଭାପତି ମୀନକେତନ ପ୍ରଧାନ। ଗୁରୁବାର ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ମୀନକେତନ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗଦେବା କଥା କହିଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବିଜେଡ଼ି ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ, ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନା, ଜିଲ୍ଲା ବିଜେଡ଼ି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ମୀନକେତନ ଦୀର୍ଘ ବର୍ଷ ହେଲା ବିଜେପି ସହିତ ଜଡ଼ିତ ଥିବାବେଳେ ଗତ ପ୍ରାୟ ବର୍ଷେ ହେବ ଜିଲ୍ଲା ବିଜେପି ସଭାପତି ଦାୟିତ୍ୱରେ ଥିଲେ। ତେବେ ବିଜେପି ରାଜ୍ୟରେ ଦୁର୍ବଳ ହେଉଥିବା ବେଳେ ବିଜେଡ଼ିକୁ ବଳ ଦେଉଛନ୍ତି ବିଜେପି କର୍ମୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।